ଓଁ ଦଧିଶଙ୍ଖ ତୁଷାରାଭं କ୍ଷୀରୋଦାର୍ଣ୍ଣବସମ୍ଭବं ନମାମି ଶଶନଙ୍ଗ ସୋମं ଶମ୍ଭୋ ମୁକୁଟଭୂଷଣମ୍। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କର କର୍କଟ ରାଶିର ଏପ୍ରିଲ 2026 ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ, କ୍ୟାରିୟର, ଭାଗ୍ୟ କେମିତି ରହିବ। ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ଯେଉଁମାନେ ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, କାରଣ ଏଥର ଆଧ୍ୟାତ୍ମିକ ଭିଡ଼ିଓ ସହିତ ପାଲା, ମୋ ନିଜସ୍ୱ ପାଲା ଏବଂ ଆର ଜ୍ୟୋତିର୍ବିଦ ସମ୍ବନ୍ଧୀୟ ଖୁବ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଖୁବ୍ କମ୍ ସମୟରେ ଆପଣଙ୍କୁ ମୁଁ ଜଣାଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଆପଣଙ୍କର କର୍କଟ ରାଶିର ସ୍ୱାମୀ ହେଲେ ଚନ୍ଦ୍ର, ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିଲେ କେତୁ, ଦଶମରେ ଶୁକ୍ର, ଆପଣଙ୍କର ଏଇଥରେ ଆପଣଙ୍କର ବୁଧ ରାହୁ, ନାଇନ୍ଥରେ ଆପଣଙ୍କର ନବମ ଘରେ ଶନି, ରବି, ମଙ୍ଗଳ, ବୃହସ୍ପତି ଆପଣଙ୍କର 12th house. ତେଣୁ ଆମେ ଜାଣିବା ଆପଣଙ୍କର କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ, କ୍ୟାରିୟର ସବୁ କେମିତି ରହିବ, ସେ ବିଷୟରେ ଆମେ ତର୍ଜମା କରିବା। ଦର୍ଶକ ବନ୍ଧୁ, ମୁଁ କହି ରଖେ, ଇଏ ହେଉଛି ଆପଣଙ୍କର ଗ୍ରହ ଚଳନର ସ୍ଥିତି, କିନ୍ତୁ ଜନ୍ମକୁଣ୍ଡଳୀ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଜନ୍ମକୁଣ୍ଡଳୀ ସ୍ଥିତି ମଧ୍ୟ ତର୍ଜମା କଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଅଲଗା ଫଳ ଆପଣ ପାଇବେ ଏବଂ ଏଥିରେ ଯାହା କିଛି ଆପଣ ରେଜଲ୍ଟ ଆପଣ କିଛି କମତି ରହିଯିବ, ଯାହା ଜନ୍ମକୁଣ୍ଡଳୀରେ ଆପଣଙ୍କୁ ଦେଖିଲା ପରେ ଆପଣଙ୍କୁ ତା ପ୍ରତିକାର କଲେ ଆପଣ 100% ରେଜଲ୍ଟ ଆପଣ ପାଇବେ। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଜାଣିବା ଗ୍ରହ ଚଳନ ଅନୁସାରେ ଆପଣଙ୍କର କେମିତି ବିଦ୍ୟା, ଏ ମାସ ଏପ୍ରିଲ ମାସ ବିଦ୍ୟା କେମିତି ରହିବ। ମଙ୍ଗଳ, ରବି, ସୂର୍ଯ୍ୟ ଆପଣଙ୍କର ଏକତ୍ର, ତେଣୁ ମନ ଟିକେ ଆପଣଙ୍କର ଚଞ୍ଚଳ ରହିବ। 14 ଏପ୍ରିଲ ପରେ ସୂର୍ଯ୍ୟ ଆପଣଙ୍କୁ ଉଚ୍ଚସ୍ଥ ହେବେ, ତେଣୁ ଆପଣ ନିଶ୍ଚିତ ଭାବରେ 14 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ବିଦ୍ୟାରେ ଆପଣ ଅଗ୍ରଗତି କରିବେ। ପଢ଼ାରେ ଆପଣଙ୍କର ମନ ଲାଗିବ ଏବଂ ଆପଣଙ୍କର ଅନ୍ୟାନ୍ୟ ପରୀକ୍ଷା ଆପଣ ଦେଲେ ନିଶ୍ଚିତ ଶୁଭ ଫଳ ପାଇବେ। 14 ଏପ୍ରିଲରୁ 15 ମେ ଆପଣଙ୍କର ବହୁତ ଭଲ ସମୟ ରହିବ ବିଦ୍ୟା ଦିଗରେ। ଏବେ ଜାଣିବେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ। ଆପଣଙ୍କର ବୃହସ୍ପତି 12th ହାଉସ୍ରେ, ଟିକେ ସ୍କିନ୍ ସମସ୍ୟା ଆପଣ ରହିବ, ପେଟ ଟିକେ ଗଡ଼ବଡ଼ି, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଟିକେ ଦେଖା ଦେଇପାରେ। ମୁଣ୍ଡ ଆପଣଙ୍କର ଦର୍ଦ, ବେଳେବେଳେ ଦର୍ଦ ରହିବ, ମୁଣ୍ଡ ଟିକେ ଆପଣଙ୍କର ମାଇଗ୍ରେସନ୍ ଟିକେ ରହିବ ଆପଣଙ୍କର। ଆଉ ଆପଣଙ୍କର ଜାଣିବା ଏବେ ଲଭ୍ ମ୍ୟାରେଜ୍ ଦିଗରେ ଆପଣଙ୍କର ଏ ମାସ ଟିକେ ପରସ୍ପର ମଧ୍ୟରେ କେତେବେଳେ କେତେବେଳେ ନାରାଜ ପରସ୍ପର ହେବେ, ପୁଣି କେତେବେଳେ ବି ପରସ୍ପର ଆପଣ ନିକଟତର ହେବେ। ଏଗ୍ରେସନ୍ ଭାବ କାରି ଆସିପାରେ, ପରସ୍ପର ମଧ୍ୟରେ ଏଗ୍ରେସନ୍ ଟିକେ ରହିବ। ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣ 80% ଭଲ ରହିବ। ପତି ପତ୍ନୀ ମଧ୍ୟରେ ମ୍ୟାରେଜ୍ ଲାଇଫ୍ ବି ଆପଣଙ୍କର 80% ଭଲ ରହିବ। ଏବେ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ବନ୍ଧରେ। ଆପଣଙ୍କର ନାଇନ୍ଥ ହାଉସ୍ ଅଧିପତି ବୃହସ୍ପତି ଯେହେତୁ 12th ହାଉସ୍ରେ, ତେଣୁ ଏପ୍ରିଲ ଆପଣଙ୍କର ଭାଗ୍ୟ ପୁରା ସାଥ ଦେବନି। 2 ଜୁନ୍ ଠାରୁ ଆପଣ ଭାଗ୍ୟ ସାଥ ଦେବ। ତେବେ ରବି, ମଙ୍ଗଳ, ଶନି, ଆପଣଙ୍କର ସୂର୍ଯ୍ୟ ଯେହେତୁ 14 ଏପ୍ରିଲ ପରେ ଚେଞ୍ଜ ହେବେ, ଭଲ ସ୍ଥିତି ରହିବ। ଶନି ଭାଗ୍ୟ ସ୍ଥାନରେ ଧୀରେ ଧୀରେ ଆପଣଙ୍କୁ ଆଗେଇବେ। ଶନି ଏବେ ନାଇନ୍ଥ ହାଉସ୍ରେ ଆପଣଙ୍କୁ ଧୀରେ ଧୀରେ ଆଗେଇ ନେବେ। 14 ଏପ୍ରିଲ ପରେ ଆପଣଙ୍କର ଚାକିରି ଯୋଗ ରହୁଛି। 14 ଏପ୍ରିଲ 15 ମେ ମଧ୍ୟରେ କ୍ୟାରିୟର ମଧ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟା, ଆପଣଙ୍କର ଚାକିରି ସବୁଥିରେ ଆପଣ ଭଲ ସମୟ ଆସିବ 14 ଏପ୍ରିଲ 15 ମେ। ତେଣୁ ବିଜନେସ୍ ଦିଗରେ ମଧ୍ୟ ଆପଣ ଅଗ୍ରଗତି କରିବେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଏପ୍ରିଲ ମାସରେ କେତୋଟି ପ୍ରତିକାର କରିବେ ସମ୍ବନ୍ଧରେ। ପ୍ରଥମ କଥା, ଆପଣ ସୂର୍ଯ୍ୟ ନମସ୍କାର କରିବେ, ସୂର୍ଯ୍ୟଙ୍କୁ ଜଳ ଦେବେ। ଓಂ ବୃଂ ବୃହସ୍ପତି ନମ ଯଦି ଆପଣ ସଂକ୍ଷେପରେ ଜପୁଛନ୍ତି, ମିନିମମ୍ 11 ଥର, ଅତି ବେଶୀରେ ଆପଣ 108 ଜପିଲେ ଭଲ ଫଳ ପାଇବେ। ହନୁମାନ ଚାଳିଶା ଆପଣ ନିଶ୍ଚିତ ଟିକେ ପାଠ କରିବେ। ଆପଣ ଚନ୍ଦ୍ରଙ୍କର ସ୍ତୋତ୍ର, ଦଧିଶଙ୍ଖಂ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବଂ ନମାମି ଶଶିନଂ ସୋମಂ ଶମ୍ଭୋ ମୁକୁଟଭୂଷଣം। ଦଧିଶଙ୍ଖ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ସୋମଂ ଶମ୍ଭୋ ମୁକୁଟଭୂଷଣମ୍। ଚନ୍ଦ୍ରଙ୍କର ଯଦି ସ୍ତୋତ୍ର ଟିକେ ଆପଣ ପାଠ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏପ୍ରିଲ ମାସ ଆପଣଙ୍କର ଭଲରେ କଟିବ, ଏଥିରେ କୌଣସି ଦ୍ୱିମତ ହେବାର କାରଣ ନାହିଁ। ଦର୍ଶକ ବନ୍ଧୁ, ପୁଣି ଥରେ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ।